ସାତକୋଶିଆରେ ପକ୍ଷୀ ଗଣନା ଶେଷ। ଏ ବର୍ଷ ଆସିଛନ୍ତି ଅଧିକ ବିଦେଶୀ ଅତିଥି। ଅନୁଗୁଳ ସାତକୋଶିଆରେ ପକ୍ଷୀ ଗଣନା କାର୍ଯ୍ୟ ମଙ୍ଗଳବାର ଶେଷ ହୋଇଛି। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ସମେତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ଆଠମଲ୍ଲିକ ବନଖଣ୍ଡ ଓ ଆଠଗଡ଼ ବନଖଣ୍ଡରେ ଥିବା ମହାନଦୀ ଓ ଜଳାଶୟଗୁଡ଼ିକରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗୋଟିଏ ଦିନ ହୋଇଥିଲା। ଏଥିରେ ତାଲିମପ୍ରାପ୍ତ ବନ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ମୋଟ 15ଟି ଟିମ୍ ଗଠନ ହୋଇଥିଲା। ଏଥିରେ ଗୋଟିଏ ଦିନରେ ମହାନଦୀ ଗଣ୍ଡରେ 22 କିଲୋମିଟର ସହ ସମସ୍ତ ଅଞ୍ଚଳ ମିଶାଇ ପ୍ରାୟ 40 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଏହି ପକ୍ଷୀ ଗଣନା ହୋଇଥିଲା। ପକ୍ଷୀଙ୍କୁ ଗଣିବା ପାଇଁ ସ୍ୱତନ୍ତ୍ର କ୍ୟାମେରା ଓ ବାଇନାକୁଲର ବ୍ୟବହାର କରାଯାଇଥିଲା। ତେବେ 15ଟି ଦଳ ଟିକରପଡ଼ାଠାରୁ ବାଲିପୁଟ ଉତ୍ତର ପାର୍ଶ୍ୱ, କଟରଙ୍ଗ ଘାଟଠାରୁ ବାଲିପୁଟ, ବାଲିପୁଟଠାରୁ ଚକ୍ରଗଡ଼, ହରଭଙ୍ଗାଠାରୁ ଅଏଡ଼ା, ମୋରଡ଼ାଠାରୁ କୁତୁରି, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ୍, ବିନିକେଇରୁ ପତାକା ପ୍ରଭୃତି ଅଞ୍ଚଳରେ ପକ୍ଷୀ ଗଣନା କରିଥିଲେ। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଅନେକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ସାତକୋଶିଆ ସିଏଫ୍ଓ ଶୁଭେନ୍ଦୁ ବେହେରା କହିଛନ୍ତି। ଅନୁଗୁଳ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।